ଆଜ୍ଞା, ସ୍ୱପ୍ନ ଦେଖିଲେ ଚନ୍ଦ୍ରଗୁପ୍ତ, ବୁଝିଲେ କିଏ ନା ଭଦ୍ରବାହୁ। କହିଲେ ଆଗକୁ ଏଇସବୁ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଆଉ ଏବେ 12 ବର୍ଷ ପର୍ଯ୍ୟନ୍ତ ଅକାଳ ପଡ଼ିଯିବ, ଖାଇବାକୁ ମିଳିବ ନାହିଁ। ଆମେ ଯଦି ଏଇ ଜାଗାରେ ରହିଯିବା ତାହେଲେ ଆମର ଧର୍ମ ସବୁ ନଷ୍ଟ ହେଇଯିବ। ଯେହେତୁ ଅକାଳ ପଡ଼ିବ, କିଛି ଖାଇବାକୁ ମିଳିବ ନାହିଁ, ଆମେ ଯାହା ପାଇ ତାହା ଖାଇବା, ଅନ୍ୟ ଜିନିଷ ଖାଇଲେ ଆମର ଧର୍ମ ନଷ୍ଟ ହେଇଯିବ। ଆମେ ଚାଲନ୍ତୁ ଦକ୍ଷିଣ ଭାରତ ପଳେଇବା, ଆଉ ଏଠି ରହିବାନି। ଚନ୍ଦ୍ରଗୁପ୍ତ କହିଲେ, ଇଏ କ'ଣ ଆପଣ ଇଏ କି କଥା କହୁଛନ୍ତି? ଆରେ ଯାହା ଅଛି ଆମେ ମିଳିମିଶି ସମସ୍ତେ ଖାଇବା। ଯଦି ଧାର୍ମିକ ଲୋକମାନେ ରାଜ୍ୟରେ ରହିବେନି, ପଳେଇବେ ବାହାରକୁ, ଆଜ୍ଞା ରାଜ୍ୟ ତ ବୁଡ଼ିଯିବ। ଲୋକମାନେ ବହୁତ ଭଲ ପାଆନ୍ତି ଭଦ୍ରବାହୁ। ଆସି ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ଆଜି ଦେଖନ୍ତୁ ଦୁଃଖର ଆଭାସ ଆସି ପହଞ୍ଚିଛି ଆମ ପାଖରେ। ଇଏ ସ୍ୱପ୍ନଟାକୁ ଆପଣ ବୁଝିକିରି ଭଲ ଭାବରେ ବୁଝେଇଛନ୍ତି। କାଲି ବିପଦ ଆସିଲେ ସେ ବିପଦକୁ ବୁଝେଇବ କିଏ? ଆମେ ଯେଉଁ ଟିକେ ଖାଇବୁ ଆପଣଙ୍କୁ କିନ୍ତୁ ଧର୍ମକୁ ନଷ୍ଟ କରିବାକୁ ଦେବୁନୁ। ଆପଣ ରୁହନ୍ତୁ, ଯାହା କହିବେ ଯେମିତି କହିବେ ଆମେ ସେମିତି ଦେବୁ। କହିଲେ ଆରେ ଗୋଟେ ସାଧୁ ସନ୍ଥ ମହାତ୍ମାଙ୍କର ଧର୍ମ ଗରିବ ଲୋକଙ୍କର ତାଙ୍କର ଯେଉଁ ହକକୁ ଛଡ଼େଇକି ନେବା ନୁହଁ। ଆରେ ତୁମେମାନେ ପରା ଖାଇବାକୁ ପାଇବନି, ଆମକୁ କେଉଁଠୁ ଆଣିଦେବ? ଆମେ ଯୁଆଡ଼େ ଯିବୁ, ମୁଁ ଧ୍ୟାନରେ ଦେଖି ସାରିଛି ଦକ୍ଷିଣ ଭାରତରେ ଏବେଠାରୁ 12 ବର୍ଷ ପର୍ଯ୍ୟନ୍ତ କୌଣସି ମରୁଡ଼ି ହେବାର ନାହିଁ, ଆମେ ଯିବୁ। ସବୁ ଧନୀ ଲୋକମାନେ ଆଇଲେ, ଯେଉଁମାନେ ପୁଞ୍ଜିପତିମାନେ ଆଇଲେ, କହିଲେ ଆରେ 12 ବର୍ଷ ଆମେ ଆମ ଧନ ଦେଇ ତୁମକୁ ଖାଇବାକୁ ଦେବୁ, ତୁମେ ଏଇଠି ରହିଯାଅ। ଭଦ୍ରବାହୁ କହିଲେ ମୋ କଥା ଶୁଣ ସମସ୍ତେ, ତୁମକୁ ଜଣା ପଡ଼ୁନି ମୁଁ ଯାହା କହୁଛି, ଭବିଷ୍ୟତ ଆଗକୁ ଅଛି କ'ଣ ନା କେହି ଖାଇବାକୁ ପାଇବନି। ଯେଉଁମାନେ କିଛି ଲୋକ ଧନୀ ଲୋକମାନେ ଅଛ, ଏବେଠାରୁ ଏକାଠି କରିଦିଅ, ସବୁ ଗରିବ ଲୋକଙ୍କୁ ବାଣ୍ଟି ବାଣ୍ଟିକିରି ଖାଇବ, ମରିବାକୁ ଦେବନି ଏମାନଙ୍କୁ ଅକାଳରେ। 12 ବର୍ଷ ପରେ ସ୍ଥିତି ସୁଧୁରିବ। ଆମେ ଯାଉଛୁ ସେପଟରେ ଦକ୍ଷିଣାତ୍ୟରେ ବା ଦକ୍ଷିଣ ଭାରତରେ ରହିସାରିଲା ପରେ ବି ଆମର ଭଲ ଚିନ୍ତା କରିବୁ। ଆମେ ଧ୍ୟାନ ତପସ୍ୟା କଲେ ନିଶ୍ଚିତ ସେ ସମୟ ପୁଣି ଫେରି ଆସିବ, ଆମର ପୁଣି ବର୍ଷା ହେବ, ଅକାଳ ପଳେଇବ। ସେ ପର୍ଯ୍ୟନ୍ତ ଆପଣ ଆମ ଗରିବ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଯଦି ମୋ କଥା ମାନୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ ଚନ୍ଦ୍ରଗୁପ୍ତ କହିଲେ, ଆଜ୍ଞା ମୋର ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ରାଜା ହେଇକିରି ଯଦି ମୋ ପାଖରେ ଅକାଳ ପଡ଼ିବ 12 ବର୍ଷ, ଇଏ ରାଜା ଏଇଠି ବସିକିରି କ'ଣ କରିବ? ମୋ ପୁଅକୁ ରାଜ୍ୟଭାର ଦେଇ ମୁଁ ବି ଆପଣଙ୍କ ସାଙ୍ଗରେ ତପସ୍ୟା କରିବାକୁ ଯିବି, ମୋ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଦେଇଦେଲେ ପୁଅକୁ ରାଜଗାଦିରେ ବସେଇଦେଲେ, ତାଙ୍କ ସାଙ୍ଗରେ ଚନ୍ଦ୍ରଗୁପ୍ତ ବି ଚାଲିଲେ। ସେତେବେଳେ ଆଜ୍ଞା ରାଜା ସେମିତି ଥିଲେ। ଚାଲିଲେ, ଚାଲି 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 ଯାଇକିରି ପହଞ୍ଚିଗଲେ କେଉଁଠି ନା ସେଇ ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତର ଯେତେବେଳେ ଫାଷ୍ଟ ଯେଉଁଠି ପହଞ୍ଚିଗଲେ, ସେଇଠି ଦେଖିଲେ ଭଦ୍ରବାହୁ ଇଏ ଜାଗାଟା ତପସ୍ୟା ପାଇଁ ବହୁତ ବଢ଼ିଆ ଅଛି। ସିଏ କହିଲେ ସବୁ ତାଙ୍କ ସାଙ୍ଗରେ ଯେତେ ଲୋକ ବାହାରିଥିଲେ, ଯେତେ ସାଧୁ ସନ୍ଥ, ସମସ୍ତଙ୍କୁ ଗୋଟିଏ ବସେଇ ଦେଲେ, ସଭା କଲେ। କହିଲେ ଆଉ ମୁଁ ଏବେ ଆଚାର୍ଯ୍ୟ ହେବିନି, ମୁଁ ଆଉ ଥକିଗଲିଣି, ଚାଲିପାରିବିନି, ଏଇଠି ରହିବି। ତୁମ୍ଭମାନଙ୍କ ଭିତରୁ ମୁଁ ଜଣକୁ ଆଚାର୍ଯ୍ୟ କରିଦେଉଛି, ସିଏ ନେଇକିରି ଆଉ ଟିକେ ଆଗକୁ ଯାଅ। ଯେଉଁ ଯେଉଁ ଜାଗାରେ ପାରିବ, ଗୋଟାଏ ଜାଗାରେ ସବୁ ସାଧୁ ସନ୍ଥ ରହିବନି, ଯିଏ ଅଲଗା ଅଲଗା ହେଇକିରି ରହିବ। ସମସ୍ତଙ୍କୁ ବ୍ୟବସ୍ଥା କରିକି ପଠେଇଦେଲେ। ରାଜା କିନ୍ତୁ ଗଲେନି, କହିଲେ ନା, ଯିଏ ମୋ ସ୍ୱପ୍ନକୁ ବୁଝିଛି, ଯିଏ ଜାଣିଛି ମୋ ସ୍ୱପ୍ନ ଉପରେ ଏତେ ବିଶ୍ୱାସ ଆସିକିରି ଯିଏ ଆଜି ରାଜ୍ୟ ପରିତ୍ୟାଗ କରିକିରି ମୁନି ଋଷିମାନଙ୍କୁ ନେଇକିରି ପଳେଇ ଆଇଲେ, ତାଙ୍କୁ କ'ଣ ମୁଁ ଖାଲାରେ ଛାଡ଼ିଦେବି? ମୁଁ ତାଙ୍କ ପାଖରେ ରହିବି। କହିଲେ ଏ ରାଜନ, ମୁଁ ଜାଣିଛି ବର୍ତ୍ତମାନ ହେଉଛି ମୋର ଶେଷ ସମୟ, ଏଇଠି ମୁଁ ଭଗବାନଙ୍କୁ ଡାକି ଡାକି ତପସ୍ୟା କରିକିରି ଏଇ ଜାଗା ହିଁ ମୋର ଶେଷ ଅନ୍ତିମ ଶ୍ୱାସ ଏଇଠି ଯିବ, ମୋତେ ସେଇଥିପାଇଁ ଏ ଜାଗା ଆକର୍ଷଣ କଲା। ଆପଣ ମୋ ପାଖରୁ ପଳେଇ ଯାଆନ୍ତୁ, ନିଜର ଆବାସ ନିଜେ ଖୋଜନ୍ତୁ, ତପସ୍ୟା କରନ୍ତୁ। ତାଙ୍କୁ ଗୋଟେ ଜାଗାରେ ନେଇ ରଖେଇଦେଲେ, ଆଉ ସେଇଠି ସିଏ ନିଜେ ରହିଗଲେ। ତାପରେ ଧୀରେ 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 12 ବର୍ଷ ପରେ ପୁଣି ଅକାଳ ସରିଛି, ସେମାନେ ପୁଣି ଫେରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱପ୍ନ ଦ୍ୱାରା ମଧ୍ୟ ବୁଝିପାରିଲେ ଯେତେବେଳେ, ସେତେବେଳେ ତାର ପ୍ରିକସନ୍, ଅର୍ଥାତ୍ ତା ପୂର୍ବରୁ କେମିତି ଆମେ ସୁରକ୍ଷା ପାଇବା ସେ ଚିନ୍ତନ କରିବା ପାଇଁ ସ୍ୱପ୍ନକୁ ବୁଝେଇଲେ କିଏ ନା ଆଚାର୍ଯ୍ୟ ଭଦ୍ରବାହୁ ବୁଝେଇ ଦେଲେ। କିନ୍ତୁ ସ୍ୱପ୍ନ ଦେଖିଥିଲେ କିଏ ନା ରାଜା ଚନ୍ଦ୍ରଗୁପ୍ତ ଦେଖିଥିଲେ। ଆଜି ଆଜ୍ଞା ଆମେ ଅନେକ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନକୁ ଖାଲି କହୁଛନ୍ତି ବାପାଙ୍କ ସ୍ୱପ୍ନ, କିଏ କହୁଛି ମାଆଙ୍କ ସ୍ୱପ୍ନ, କିଏ ଆଉ କାହାର ସ୍ୱପ୍ନ। ଆଜ୍ଞା ଆପଣ ନିଜେ ସ୍ୱପ୍ନ ଦେଖନ୍ତୁ, ରାଜ୍ୟର ସବୁ ଲୋକଙ୍କୁ ଭଲରେ ରଖିବାକୁ ଦିଅନ୍ତୁ, ଆଉ ରାଜ୍ୟର ସବୁ ଲୋକ ଭଲରେ ରହିଲେ ଆଜ୍ଞା ଭଲ।